Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆହୁରି 3 ଦିନ ପର୍ଯ୍ୟନ୍ତ କଲବଲ କରିବ ମୁଣ୍ଡଫଟା ଖରା। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାତିର ପ୍ରଭାବ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ଉଗ୍ର ରୂପ ଧାରଣ କରିବ। ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୁଣ୍ଡଫଟା ଖରା ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ଅନୁଭୂତ ହେବ। ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟରେ ପୁଣି ଆରମ୍ଭ ହେବାକୁ ଯାଉଛି ବାୟୋମେଟ୍ରିକ୍ ଉପସ୍ଥାନ। ଦୀର୍ଘ 3 ମାସର ବ୍ୟବଧାନ ପରେ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା। ଏନେଇ ଉଚ୍ଚଶିକ୍ଷା ସଚିବ ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛନ୍ତି। ଆସନ୍ତା 18 ତାରିଖରୁ ସମସ୍ତ କର୍ମଚାରୀମାନଙ୍କର ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଚିଠିରେ ଦର୍ଶାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ 2022, ଆଜି ମୁମ୍ବାଇ ପଞ୍ଜାବ ମୁକାବିଲା, ଖାତା ଖୋଲିବା ଲକ୍ଷ୍ୟରେ ମୁମ୍ବାଇ ରହିଛି। ଚଳିତ ଆଇପିଏଲ୍ ଆଜି ବା ବୁଧବାର 23ତମ ମ୍ୟାଚ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବେ। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଚଳିତ ସିଜନରେ ଖାତା ଖୋଲିପାରି ନାହିଁ। ତେବେ ଟାଇଟଲ ଦୌଡ଼ରୁ ଦଳକୁ ବାଦ ପଡ଼ିବାର ଆଶଙ୍କା ରହିଛି। ଆଜିର ମ୍ୟାଚ୍ ଜିତି ବିଜୟ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି ମୁମ୍ବାଇ। ତେବେ ସେହିପରି କିଙ୍ଗସ୍ ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିଛି। ଆଜି ତୃତୀୟ ବିଜୟ ସହିତ ସବୁ ଶକ୍ତି ଖଟାଇବ ଦଳ। ଚଳିତ ସିଜନରେ ମୁମ୍ବାଇର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଲଗାତାର ଚାରୋଟି ମ୍ୟାଚ୍ ହାରିଛି। ଦଳରେ ଦକ୍ଷ ଖେଳାଳି ରହିଛନ୍ତି, ହେଲେ କେଉଁଠି ନା କେଉଁଠି ପ୍ରସ୍ତୁତିରେ ଅଭାବ ରହିଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଏହି ବର୍ଷ 16 ଦିନକୁ କମିପାରେ ଗ୍ରୀଷ୍ମ ଛୁଟି। ପ୍ରତିବର୍ଷ ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଲଗାତାର 2 ବର୍ଷ ହେଲା କରୋନା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେଉଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଗ୍ରୀଷ୍ମ ଛୁଟି କମାଇବାକୁ ନିଷ୍ପତ୍ତି ନିଆଯାଇଛି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ନୂତନ ଶିକ୍ଷାବର୍ଷ ସମେତ ନାମଲେଖା, ଗ୍ରୀଷ୍ମ ଛୁଟି, ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଆଦି ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି କିଛି ବଡ଼ ଧରଣର ନିଷ୍ପତ୍ତି ହୋଇଛି। 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଦେଢ଼ ମାସ ବଦଳରେ ଗ୍ରୀଷ୍ମ ଛୁଟିକୁ 16 ଦିନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯିବ। ମେ ପ୍ରଥମ ଓ ଦ୍ୱିତୀୟ ସପ୍ତାହରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡବ୍ଲ୍ୟୁଟିଓ ଅନୁମତି ଦେଲେ ବିଶ୍ୱକୁ ଖାଦ୍ୟ ଯୋଗାଇଦେବ ଭାରତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ ଅନୁମତି ଦେଲେ ବିଶ୍ୱକୁ ଭାରତ ଖାଦ୍ୟ ଯୋଗାଇ ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା ବେଳେ କହିଥିବା ମଙ୍ଗଳବାର ସୂଚନା ଦେଇଛନ୍ତି। ଅହମ୍ମଦାବାଦ ନିକଟସ୍ଥ ଶ୍ରୀ ଅନ୍ନପୂର୍ଣ୍ଣା ଧାମ ଟ୍ରଷ୍ଟର ଏକ ହଷ୍ଟେଲ ଏବଂ ଏଜୁକେସନ କମ୍ପ୍ଲେକ୍ସକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ମଙ୍ଗଳବାର ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ସେ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱର ବିଭିନ୍ନ ଭାଗରେ ମହଜୁଦ ରହିଥିବା ଖାଦ୍ୟ କମିବାରେ ଲାଗିଛି। କୋଭିଡ-19 ସଂକ୍ରମଣ ପରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତ ନିଜର 80 କୋଟି ଲୋକଙ୍କୁ ଖାଦ୍ୟ ମାଗଣାରେ ଯୋଗାଇ ଦେଉଥିବା ଦେଖି ବିଶ୍ୱ ବିସ୍ମିତ ହୋଇଯାଇଛି। କୋଟି କୋଟି ଲୋକମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବା ବଡ଼ କଥା। ତେବେ ଏହିଭଳି ସମୟରେ ଚାହୁଁଥିବା ସାମଗ୍ରୀ ପାଉନଥିବାରୁ ସାରା ବିଶ୍ୱ ଅନିଶ୍ଚିତତା ଦେଇ ଗତି କରୁଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 14 ଓ 15 ତାରିଖ 2 ଦିନ ଧରି ବନ୍ଦ ରହିବ ଭୁବନେଶ୍ୱର ଏମ୍ସର ବହିର୍ବିଭାଗ ବା ଓପିଡି। ଆସନ୍ତା 14 ଓ 15 ତାରିଖ 2 ଦିନ ଧରି ବନ୍ଦ ରହିବ ଭୁବନେଶ୍ୱର ଏମ୍ସର ବହିର୍ବିଭାଗ ବା ଓପିଡି। ମହାବୀର ଜୟନ୍ତୀ ଓ ଗୁଡ୍ ଫ୍ରାଇଡେ ପଡ଼ୁଥିବାରୁ ଏହି 2 ଦିନ ଓପିଡି ସେବା ବନ୍ଦ ରହିବ। ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ରୋଗୀମାନଙ୍କର ଅତ୍ୟାବଶ୍ୟକକୁ ଦୃଷ୍ଟିରେ ରଖି ଏପ୍ରିଲ 14 ଓ 15 ତାରିଖରେ ଜରୁରୀକାଳୀନ ସେବା ପୂର୍ବଭଳି ଜାରି ରହିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ବାବା ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା, 3ଟା 30ରେ ହେବ ରଥଟଣା। ଆଜି ବାବା ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା। ରୁକୁଣା ରଥରେ ବିରାଜମାନ ହୋଇ ରାମେଶ୍ୱର ମନ୍ଦିରରୁ ଫେରିବେ ବାବା ଲିଙ୍ଗରାଜ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସକାଳ 6ଟା 30ରୁ ମଙ୍ଗଳ ଆଳତୀ ଅବକାଶ ନୀତି ଶେଷ ପରେ ସାହାଣ ମେଳା ଦର୍ଶନ ଚାଲିଛି। ପରେ ଅନ୍ୟ ନୀତିକାନ୍ତି ବଢ଼ିବା ସହିତ ଦିନ 1ଟା 30ରେ ପହଣ୍ଡି କରାଯିବ। 3ଟା 30ରେ ରଥଟଣା ଆରମ୍ଭ କରିବାକୁ ନିର୍ଘଣ୍ଟ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଜନ୍ମକଲା ମାର ପାଶବିକ ଅତ୍ୟାଚାର, ଦେଖିଲେ ଛାତି ଥରି ଉଠିବ। ବର୍ଷକର ଶିଶୁ ଉପରେ ଜନ୍ମକଲା ମାର ମାଡ଼ ବର୍ଷା। ଗର୍ଭଧାରଣ କରି ଶିଶୁଟିକୁ ଜନ୍ମ ଦେଇଥିଲା। କ୍ରୋଧର ଆବରଣ ଧାରଣ କରି ମାତ୍ର ବର୍ଷକର ଶିଶୁକୁ ନିର୍ଘାତ ମାଡ଼ ଦେଇ ଚାଲିଥିଲା ଜନ୍ମକଲା ମା। ଏହି ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ତଥାପି ଆଜିର ସମାଜରେ ଏପରି ଜଣେ ରାକ୍ଷସୀ ମାର ଚେହେରା ସାମ୍ନାକୁ ଆଣିବା ନିହାତି ଜରୁରୀ ଅଟେ। ତେବେ ଜମ୍ମୁ କାଶ୍ମୀର ସମ୍ବା ଜିଲ୍ଲାରୁ ଆସିଥିବା ଏହି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କର ମନକୁ ଆନ୍ଦୋଳିତ କରିବ। ଖଟ ଉପରେ ଶୋଇ ଅନବରତ କାନ୍ଦି ଚାଲିଥିଲା ବର୍ଷକର ଶିଶୁ। ଅନ୍ୟପଟେ ତା ମା ଶିଶୁଟିକୁ ଶାନ୍ତ କରିବାକୁ ଆପଣେଇଥିଲା ଚରମ ପଦକ୍ଷେପ। ଗେଲ କିମ୍ବା ସ୍ନେହ କରି ଶାନ୍ତ କରିବା ବଦଳରେ ଦେଇ ଚାଲିଥିଲା ନିର୍ଘାତ ମାଡ଼। ଏହି ଘଟଣାକୁ ମହିଳାଙ୍କର ଜଣେ ସମ୍ପର୍କୀୟ ମୋବାଇଲରେ କଏଦ କରିଥିଲେ। ପରେ ମହିଳାଙ୍କର ସ୍ୱାମୀ ଓ ସ୍ଥାନୀୟ ସରପଞ୍ଚ ଭିଡ଼ିଓ ଆଧାରରେ ସ୍ଥାନୀୟ ପୋଲିସ ନିକଟରେ ଏତଲା ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଘଟଣା ଏଡ଼ାଇବା ପାଇଁ ପଳାଶୁଣିରେ ନିର୍ମାଣ ହେବ ଫୁଟ୍ ଓଭରବ୍ରିଜ୍, ଜାଗା ଦେଖିଲେ ସାଂସଦ ଅପରାଜିତା। ରାଜଧାନୀର ଅନ୍ୟତମ ଜନବହୁଳ ଅଞ୍ଚଳ ପଳାଶୁଣିରେ 16 ନମ୍ବର ଜାତୀୟ ରାଜପଥ ଉପରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଥିପାଇଁ ଜାଗା ପରିଦର୍ଶନ କରିଛନ୍ତି। ଏହା ସହିତ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ସୂଚନା ଅନୁସାରେ ପଳାଶୁଣିରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବ। ବରିଷ୍ଠ ନାଗରିକମାନଙ୍କଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ପାଇଁ ଏହି ଫୁଟ୍ ଓଭରବ୍ରିଜ୍ ଲିଫ୍ଟ ରହିବ। ଏହି ଲିଫ୍ଟର ପରିଚାଳନା ପାଇଁ 2 ଜଣ ଅପରେଟରଙ୍କୁ ନିଯୁକ୍ତି କରାଯିବ। ଜୁଲାଇ ମାସରୁ ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ସାମିଲ ହେବେ ଜଗନ୍ନାଥ ଓ ପ୍ରେମୀ ଭକ୍ତ। ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ପାଇଁ ଆସିଛି ଖୁସିର ଖବର। ଆସନ୍ତା ମେ ମାସ 3 ତାରିଖରେ ଅନୁଷ୍ଠିତ ହେବାକୁ ରହିଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ରହିଥିଲେ। ଏବେ ସଂକ୍ରମଣ କମୁଥିବାରୁ ମହାପ୍ରଭୁଙ୍କ ସମସ୍ତ ଯାତ୍ରାରେ ଭକ୍ତମାନଙ୍କୁ ସାମିଲ କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କରାଯାଇଥିବା ସେବାୟତ ପ୍ରତିନିଧି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ବଡ଼ ଖବର। ବିଶ୍ୱବିଦ୍ୟାଳୟରେ ଏକା ସହିତ ଏବେ ଦୁଇଟି ଡିଗ୍ରୀ କୋର୍ସ ନେଇ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଛି ବଡ଼ ଖବର। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କୋର୍ସ ନେଇ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏନେଇ ୟୁଜିସି ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବଡ଼ ନିଷ୍ପତ୍ତି ନେଇଛି। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ଏବେ ଜଣେ ଛାତ୍ର କିମ୍ବା ଛାତ୍ରୀ ଗୋଟିଏ ସମୟରେ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ। ୟୁଜିସି ଚେୟାରମ୍ୟାନ୍ ଜଗଦୀଶ କୁମାର ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଆଉ କହିଛନ୍ତି, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଏନେଇ ତୁରନ୍ତ ବିସ୍ତୃତ ନିର୍ଦ୍ଦେଶ ଜାରି କରିବ। ତେବେ ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କୌଶଳ ଶିକ୍ଷା କରିବାକୁ ଅନୁମତି ଦିଆଯାଇଛି। ଏହି କ୍ରମରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଦୁଇଟି ଡିଗ୍ରୀ କୋର୍ସରେ ଏକା ସାଙ୍ଗରେ ପାଠ ପଢ଼ିପାରିବେ। ତେବେ ଏହି ଡିଗ୍ରୀ କୋର୍ସ ଗୋଟିଏ ବିଶ୍ୱବିଦ୍ୟାଳୟ କିମ୍ବା ଏକାଧିକ ବିଶ୍ୱବିଦ୍ୟାଳୟରୁ ମଧ୍ୟ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀ ପ୍ରତିଷ୍ଠା ଦିବସ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକାମ କ୍ଷେତ୍ର ଭୁବନେଶ୍ୱର ଦେଶର ପ୍ରମୁଖ ସ୍ମାର୍ଟ ସିଟିରେ ପରିଣତ ହୋଇପାରିଛି। ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସେବାଠାରୁ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣ ହୋଇଛି। ଭୁବନେଶ୍ୱରକୁ ବିକାଶର ନୂଆ ଶିଖରରେ ପହଞ୍ଚାଇବା ପାଇଁ ସମସ୍ତେ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ। 3 ଦିନ ଧରି ପ୍ରତିଷ୍ଠା ଦିବସ ପାଳନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଲତା ଦୀନାନାଥ ମଙ୍ଗେଶକର ପୁରସ୍କାରରେ ସମ୍ବର୍ଦ୍ଧିତ ହେବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱର ସାମ୍ରାଜ୍ଞୀ ତଥା ଭାରତ ରତ୍ନ ସ୍ୱର୍ଗୀୟ ଲତା ମଙ୍ଗେଶକରଙ୍କ ସ୍ମୃତିରେ ତାଙ୍କର ପରିବାର ପକ୍ଷରୁ ଲତା ଦୀନାନାଥ ମଙ୍ଗେଶକର ପୁରସ୍କାର ଘୋଷଣା କରାଯାଇଛି। ଏହି ପୁରସ୍କାର ପ୍ରତିବର୍ଷ ଏପ୍ରିଲ 24 ତାରିଖ ଦିନ ମାଷ୍ଟର ଦୀନାନାଥ ମଙ୍ଗେଶକରଙ୍କ ଶ୍ରାଦ୍ଧୋତ୍ସବ ଅବସରରେ ପ୍ରଦାନ କରାଯିବ। ତେବେ ପୁରସ୍କାର ନିମନ୍ତେ ଏପରି ବ୍ୟକ୍ତିତ୍ୱଙ୍କୁ ଚୟନ କରାଯିବ, ଯିଏ ଦେଶ ଓ ସମାଜର ନିସ୍ୱାର୍ଥ ସେବା ଲାଗି ନିଜର ଜୀବନକୁ ଉତ୍ସର୍ଗ କରିଥିବେ। ତେବେ ଚଳିତ ବର୍ଷ ଏହି ପୁରସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯିବ। ମଙ୍ଗେଶକର ପରିବାର ଓ ମାଷ୍ଟର ଦୀନାନାଥ ମଙ୍ଗେଶକର ସ୍ମୃତି ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜାରି ଏକ ବୟାନରେ ଚଳିତ ବର୍ଷରୁ ହିଁ ସ୍ମୃତି ସମ୍ମାନ ପ୍ରଦାନ କରାଯିବ ବୋଲି କୁହାଯାଇଛି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଫେବୃଆରୀ ମାସରେ ସ୍ୱର କୋକିଳା ଲତା ମଙ୍ଗେଶକରଙ୍କ ମଲ୍ଟିପୁଲ ଅର୍ଗାନ ଫେଲୁଅର ଯୋଗୁଁ ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ଲତାଙ୍କୁ 92 ବର୍ଷ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏପ୍ରିଲ 18 ତାରିଖରୁ ସର୍ବସାଧାରଣଙ୍କ ଲାଗି ଖୋଲାଯିବ ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନ। ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନରେ ଏପ୍ରିଲ 18 ତାରିଖରୁ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2 ବର୍ଷର ବ୍ୟବଧାନ ପରେ ତିନୋଟି ରାଜ୍ୟ ମୁଖ୍ୟାଳୟ ଜନସାଧାରଣଙ୍କ ପାଇଁ ଖୋଲିବ। ମାର୍ଚ୍ଚ 2020ରେ କୋଭିଡ-19 ମହାମାରୀ ଆରମ୍ଭ ହେବା ପରେ ଜନସାଧାରଣ ତଥା ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବର୍ତ୍ତମାନ କରୋନା ମହାମାରୀ କମିଥିବାରୁ ଏବଂ ରାଜ୍ୟରେ ସଂକ୍ରମଣ ସମ୍ପୂର୍ଣ୍ଣ ହ୍ରାସ ପାଇବା ପରେ ସରକାର ଏପ୍ରିଲ 18 ତାରିଖରୁ ସର୍ବସାଧାରଣଙ୍କ ଲାଗି ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କେବଳ ପାସ୍ ରହିଥିବା ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ପ୍ରବେଶ ଅନୁମତି ମିଳିବ। ଲୋକସେବା ଭବନ ବ୍ୟତୀତ ରାଜୀବ ଭବନ ଓ ଖାରବେଳ ଭବନ ମଧ୍ୟ ଯାଇପାରିବେ ସାମ୍ବାଦିକ ଓ ସାଧାରଣ ଲୋକେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ଭାରତର XE variant ଆଣିପାରେ ଚତୁର୍ଥ ଲହର। ଏସବୁ ଲକ୍ଷଣକୁ କଦାପି କରନ୍ତୁ ନାହିଁ ଅଣଦେଖା।
ଅନେକ ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ XE ହଇଚଇ ସୃଷ୍ଟି କରିଛି। ତେବେ ଏହି ଭ୍ୟାରିଏଣ୍ଟ ରୋଗୀ ଆମ ଦେଶ ଗୁଜୁରାଟ ଓ ମୁମ୍ବାଇରେ ବି ଦେଖିବାକୁ ମିଳିଛି। କାହିଁକିନା ମୁମ୍ବାଇରେ ପୁଣିଥରେ XE ଭ୍ୟାରିଏଣ୍ଟରେ ସଂକ୍ରମିତ ବ୍ୟକ୍ତି ମିଳିଥିବା ବିଏମ୍ସି ଦାବି କରିଛି। ଏହା ସହିତ ଗୁଜୁରାଟରେ ବି ଜଣେ ବ୍ୟକ୍ତିଙ୍କ ରିପୋର୍ଟ ନୂଆ ଭାଇରସ ପାଇଁ ପଜିଟିଭ୍ ଆସିଛି। କୋଭିଡର XE ଭ୍ୟାରିଏଣ୍ଟକୁ ନେଇ ଲୋକମାନଙ୍କର ମନରେ ଅନେକ ପ୍ରଶ୍ନ ଉଠୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ସୂଚନା ଅନୁସାରେ ଏହି ଭ୍ୟାରିଏଣ୍ଟ ଖୁବ୍ ତୀବ୍ର ଭାବରେ ବ୍ୟାପୁଛି। ତେବେ କରୋନାର ନୂଆ ଭ୍ୟାରିଏଣ୍ଟ XE ଓ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BA.2 ଅପେକ୍ଷା 10% ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ନୂତନ ପ୍ରକାର କେତେ ବିପଜ୍ଜନକ ତାହା କହିବା କଷ୍ଟକର। କରୋନା ଲକ୍ଷଣ ବ୍ୟକ୍ତିଠାରୁ ଏହା ଭିନ୍ନ। XE ପ୍ରକାର ଦୁଇଟି ମାମଲା ଯାହା ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇଛି, ସେଥିରେ କୌଣସି ଗମ୍ଭୀର ଲକ୍ଷଣ ଦେଖାଯାଇନାହିଁ। ଏହି କାରଣରୁ ସରକାର ବର୍ତ୍ତମାନ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।